ଜବରଦଖଲ ଉଚ୍ଛେଦ କରାଯାଇଥିବା ପରିବାରଙ୍କୁ ଖାଦ୍ୟ ଯୋଗାଇଲେ ବିଧାୟକ। ରାଜ୍ୟ ସରକାରଙ୍କର ଅନୁଦାନ କ୍ରମେ ସିମୁଳିଆ ବ୍ଲକର ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ମଡେଲ ବସ୍ ଷ୍ଟାଣ୍ଡ କାର୍ଯ୍ୟ ଜାରି ରହିଥିବା ବେଳେ ଉକ୍ତ ସ୍ଥାନରେ ସରକାରୀ ଜାଗାରେ ବସବାସ କରୁଥିବା 12ଟି ଆଦିବାସୀ ପରିବାରକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଗରିବ ଆଦିବାସୀ ପରିବାରଙ୍କୁ ସିମୁଳିଆ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ସରପଞ୍ଚ ଓ ଯୁବ ବିଜେଡି କର୍ମୀ ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଛନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ମଡର୍ଣ୍ଣ ବସଷ୍ଟାଣ୍ଡ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଏକ ମଡର୍ଣ୍ଣ ବସଷ୍ଟାଣ୍ଡ କରିବା ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିଲା। ଏହି ସ୍ଥାନରେ ସରକାରୀ ଜାଗାର କିଛି ଆଦିବାସୀ ପରିବାର ରହିଥିଲେ, ତାଙ୍କୁ ନୋଟିସ୍ ଦେଇ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ପୂର୍ବତନ ସରପଞ୍ଚ ଆସିଛନ୍ତି, ତା ସହିତ ବିଜୁ ଜନତାର ଛାତ୍ର ଜନତା ମଧ୍ୟ ଆସିଛନ୍ତି। ଉକ୍ତ ସ୍ଥାନରେ ପଚାରିବା କିଭଳି ସାହାଯ୍ୟ କରୁଛନ୍ତି। ଆଜ୍ଞା, ଆଜି ଅଷ୍ଟମୀ, ବର୍ତ୍ତମାନ କୋଉଭଳି ସାହାଯ୍ୟ କରୁଛନ୍ତି, କ'ଣ ତାଙ୍କ ଅସୁବିଧା ହେଇଥିଲା?
ଆମର ଏଠି ଯେଉଁ ସରକାରୀ ପ୍ରକଳ୍ପ ଦ୍ୱାରା ନୂଆ ବସଷ୍ଟାଣ୍ଡଟି ହେଉଛି, ସେଇ ବସଷ୍ଟାଣ୍ଡର ରିକ୍ୱାରମେଣ୍ଟ ପାଇଁ କିଛି ଜାଗା ଆମର ଗଭର୍ଣ୍ଣମେଣ୍ଟ ଜାଗା ଯେହେତୁ ବସ୍ତିବାସୀମାନେ ରହିଥିଲେ, ସେମାନଙ୍କୁ ନୋଟିସ୍ ଲଗାଇକି ଉଠାଯାଇ ତାଙ୍କୁ ଥଇଥାନ କରାଯାଇଛି। ସେମାନଙ୍କର ଏଇ ଯେଉଁ ଶୀତ ପାଇଁ ଏବଂ ଖାଇବା ପାଇଁ ଆମେ ହେଉଛି ଆମ ବିଧାୟକଙ୍କ ପରାମର୍ଶ ଅନୁସାରେ ଆମର 7 ଦିନ ପାଇଁ ଖାଇବା ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ବ୍ୟବସ୍ଥା ମଧ୍ୟ କରାଯାଉଛି, କେମିତି ସେମାନେ ସ୍ଥାୟୀ ବାସିନ୍ଦା ରହିବେ। ତାଙ୍କ ପାଇଁ ମଧ୍ୟ ଆମେ ହେଉଛି ତହସିଲଦାରଙ୍କ ସହିତ କଥା ହେଇଛୁ, ସେମାନଙ୍କର ବ୍ୟବସ୍ଥା ଆମେ କରିମୁ ବୋଲିକି ନେଇଛୁ।
ନିଶ୍ଚିତ ନେଇଛନ୍ତି। ବିଜୁ ଛାତ୍ର ଜନତାର କିଛି ଯୁବ ନେତା ଅଛନ୍ତି। ଆଜ୍ଞା, ଏ ଯେଉଁ ଆଜି ଅଷ୍ଟମୀ ପର୍ବ, ତାଙ୍କ ମୁହଁରେ କିଛି ଖୁସି ଦେଇଛନ୍ତି, କ'ଣ ଭାବୁଛନ୍ତି, ତାଙ୍କ କ'ଣ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ସାଧୁବାଦ ଜଣାଉଛି ଏଇଥିପାଇଁ କି ଆମ ମାର୍କଣାରେ ବହୁତ ଦିନ ପରେ ଗୋଟେ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ହେଇଛି। ତେଣୁ ଏଇ ବସଷ୍ଟାଣ୍ଡ ପାଇଁ 2 ଏକର 47 ଡିସମିଲ ଜମିର ଆବଶ୍ୟକତା ଥିଲା। ତେଣୁ ସରକାରଙ୍କ ତରଫରୁ ଯେଉଁ ଜମି ଚିହ୍ନଟ ହେଇଥିଲା, ସେଥିମଧ୍ୟରୁ ଅଳ୍ପ କିଛି ପରିବାର, 10-12 ପରିବାର ସେଇ ଜମି ଭିତରେ ଥିବାରୁ ସରକାର ତାଙ୍କୁ ଉଚ୍ଛେଦ କରିଛି। ସେଥିପାଇଁ ଏଇ ପରିବାର ଆଜି ଶୀତରେ ସେମାନେ ଯେହେତୁ ବାସଚ୍ୟୁତ ହେଇଛନ୍ତି, ଆଜି ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ପରାମର୍ଶ କ୍ରମେ ଆମେ ଯୁବ ଛାତ୍ର ଜନତା ଦଳ ଏବଂ ପୂର୍ବତନ ସରପଞ୍ଚଙ୍କ ପରାମର୍ଶରେ ସହଯୋଗରେ ଆମେ ଆସି ସେ ପରିବାରଙ୍କ 7 ଦିନର ଶୁଖିଲା ଖାଦ୍ୟ ଦେଉଛୁ ଏବଂ ଆମେ ମଧ୍ୟ ବିଧାୟକଙ୍କ ପାଇଁ ନିବେଦନ କରୁଛୁ, ଯେଉଁମାନେ ଭୂମିହୀନ ହୋଇଛନ୍ତି ସେମାନଙ୍କୁ ଯୋଗ୍ୟ ବିବେଚିତ ଯେଉଁମାନେ ହେଉଛନ୍ତି ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ ଆମେ ବିଧାୟକଙ୍କୁ ନିବେଦନ କରୁଛୁ। ସେ ମଧ୍ୟ ତହସିଲଦାର ସହିତ ଆଲୋଚନା କରୁଛୁ ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ଭାବେ ସ୍ଥାୟୀ ସେମାନଙ୍କର ପ୍ରତିକାର ହେବ। ଏବଂ ଆଜି ଅଷ୍ଟମୀରେ ଆମେ ତାଙ୍କ ସହିତ ଆଜି ପହଞ୍ଚିଛୁ ଏବଂ ତାଙ୍କୁ କହୁଛୁ 7 ଦିନର ସେମାନଙ୍କର ଯେତେ ଶୁଖିଲା ଖାଦ୍ୟ, ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ପାଇଁ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ତାଙ୍କ ସହିତ ସାମିଲ ଅଛି।
ନିଶ୍ଚିତ। ମାଉସୀ, ଆପଣ ଏଇ ଜାଗାରେ କେତେ ବର୍ଷ ହେଲା ରହି ଆସୁଥିଲେ?
ଆମେ ଏଇଠି 10-15 ବର୍ଷ ହେଲା ରହିଲୁଣି। ଏଠି ବସଷ୍ଟାଣ୍ଡ ପାଇଁ ଭାଙ୍ଗିଦେଲେ, ହଠାତ୍ ଆସିକି ଭାଙ୍ଗିଦେଲେ ଯେ କହିଲେନି ଯେ ଆମେ ଘର ଜିନିଷପତ୍ର କାଢୁ। ଜିନିଷପତ୍ର, ଚାଉଳ ପତ୍ର ସବୁ ଆମର ପୋତି ପାତି ଯାଇଛି। ଡୋଜର ଆସିକି ଭାଙ୍ଗିଦେଲା। ସରପଞ୍ଚ, ପୂର୍ବତନ ସରପଞ୍ଚ, ଆମ MLA Mahadev, ସେମାନେ ଆସିକି ଆମକୁ କିଛି ଶୁଖିଲା ଖାଦ୍ୟ, ଲୁଗାପଟାର ବ୍ୟବସ୍ଥା କିଛି କରୁଛନ୍ତି।
କ'ଣ ସରକାରଠାରୁ ଦାବି ରଖିବେ?
ଆମର ପଟ୍ଟା ଯୋଉଠି ହଉ ଖଣ୍ଡେ ପଟ୍ଟା ଦିଅନ୍ତୁ, ଆମେ ଯାଇକି ସେଇଠି ଥଇଥାନ କରନ୍ତୁ।
ଆପଣ ଯୋଉ ପିଲାମାନେ ଯୋଉ ପାଠ ପଢୁଥିଲେ ସେ ବା ଅନ୍ୟ ପରିବାର ଲୋକ କେମିତି ଶୀତ ରହୁଛନ୍ତି?
ଶୀତରେ ଆମେ ବହୁତ କଷ୍ଟରେ ରହୁଛୁ। କାଲି ବି ମୁଁ କହିଛି 2-3 ଜଣଙ୍କୁ ଯେ ଆମର ଲୁଗାପଟା ପୋତି ଯାଇଛି, ଆମକୁ କିଛି ଶୀତ ଲୁଗା ଦିଅ। ସେତିକି ସରପଞ୍ଚ, ଆମର ପୂର୍ବତନ ସରପଞ୍ଚ ଆଉ MLA ସେମାନେ ଆଣିକି।
ଆଉ ଆଜି ଦିନର ଯୋଉ ଅଷ୍ଟମୀ ଦିନର ଯୋଉ ପିଲା, ଛୋଟ ଛୋଟ ପିଲା ହଉ ବା ଅନ୍ୟ ବସ୍ତିବାସୀକୁ ଆପଣ ଯୋଉ ଶୁଖିଲା ଖାଦ୍ୟ ଦେଇଛନ୍ତି, କେତେ ଆପଣ ଖୁସି ଦେଖୁଛନ୍ତି ତାଙ୍କ ମୁହଁରେ?
ସେମାନଙ୍କ ମନର ବହୁତ ଖୁସି ଆସିଛି। ଆମର ଯେଉଁ ନୂଆ ବସଷ୍ଟାଣ୍ଡ ପାଇଁକି ବିଧାୟକ ଆଲୋଚନା କରିକି ନୂଆ ବସଷ୍ଟାଣ୍ଡ ପାଇଁକି ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି, ସେଥିପାଇଁକି ଲୋକମାନଙ୍କର ଶୁଖିଲା ଖାଦ୍ୟ ତାଙ୍କ ହାତ ପାଣ୍ଠିରୁ ବଣ୍ଟନ କରୁଛନ୍ତି ଆମର ପୂର୍ବତନ ସରପଞ୍ଚ, ଆମର ଯୁବ ସଭାପତି।
ଏଇ ଯେଉଁ ଶୀତ ଦିନର ସେ ବହୁତ ଅସୁବିଧା ସୃଷ୍ଟି ହେଉଛି। ତାପରେ ସବୁଠାରୁ ସୁବିଧା ହେଇପାରିବ ଯଥାକିଞ୍ଚିତ ଯଥା ସମୟରେ ତାଙ୍କୁ ଖତିଆନ ଗୋଟେ ଗୋଟେ ଜାଗା ଚିହ୍ନଟ କରିକି ତାଙ୍କୁ ଦିଆଯାଇ ପାରନ୍ତା, ସେମାନେ ଉପକୃତ ହେଇପାରିବେ।
ନିଶ୍ଚିତ ସମାଜସେବୀ ହଉ ବା ବିଜୁ ଜନତା ଦଳ କର୍ମୀମାନେ।
ସମସ୍ତେ ପ୍ରଶାସନ ହଉ ବା ସରକାର ନିବେଦନ କରୁଛନ୍ତି, ଯଥାଶୀଘ୍ର ଏଇ ଯେଉଁ 12ଟି ପରିବାର, ଯେଉଁ ଆଦିବାସୀ ପରିବାର ଉଠିଲେ, ତାଙ୍କୁ ସ୍ଥାୟୀ ପଟ୍ଟା ଶୀଘ୍ର ଦିଆଯାଉ। ବର୍ତ୍ତମାନ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏମାନଙ୍କୁ ଶୁଖିଲା ଖାଦ୍ୟ ଆଜି ଅଷ୍ଟମୀ ଦିନର ତାଙ୍କୁ ଦିଆହେଇଛି। ତାଙ୍କ ମନର ଖୁସି ଦେଇଛନ୍ତି। ନିଶ୍ଚିତ ଏ ଯେଉଁ ପରିବାର, ଯେ 12ଟି ପରିବାର ଯେଉଁମାନେ ତାଙ୍କୁ ଉଚ୍ଛେଦ କରାଯାଇଥିଲା, ବର୍ତ୍ତମାନ ଏଇ ଯେଉଁ ଶୁଖିଲା ଖାଦ୍ୟ ହଉ ଆଜି ଅଷ୍ଟମୀ ଦିନ ପାଇଁ ସେ ନିଜେ ଖୁସି ଅନୁଭବ କରୁଛନ୍ତି। ତା ସହିତ ବିଧାୟକ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୁର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।